ଲଘୁଚାପର ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। ଗତକାଲି ଭଳି ଆଜି ବି ଓଡ଼ିଶା ଉପକୂଳରେ ପ୍ରବଳ ବର୍ଷା ହେବ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଡିପ୍ରେସନ ପରେ ଆସନ୍ତା 12 ଘଣ୍ଟା ମଧ୍ୟରେ ଡିପ୍ ଡିପ୍ରେସନରେ ପରିଣତ ହେବ। ଏହାର ପ୍ରଭାବରେ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଗତକାଲିଠାରୁ ବର୍ଷା ଜାରି ରହିଥିବା ବେଳେ ଘଣ୍ଟା ପ୍ରତି 45 କିଲୋମିଟର ବେଗରେ ପବନ ବହୁଛି। ଏହି ଡିପ୍ରେସନ ଯୋଗୁଁ ସମୁଦ୍ର ଅଶାନ୍ତ ରହୁଛି। ଫଳରେ ସମୁଦ୍ର ଭିତରକୁ ନଯିବାକୁ ମତ୍ସ୍ୟଜୀବୀଙ୍କୁ ସତର୍କ ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ। ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ବାତ୍ୟା ଆସନ୍ତା 48 ଘଣ୍ଟା ଭିତରେ ବାଂଲାଦେଶ ଆଡ଼କୁ ଗତି କରୁଛି ବୋଲି ଅନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ରିପୋର୍ଟର ମୌସୁମୀ ମହାନ୍ତି। ମୌସୁମୀ, ଲଘୁଚାପ ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। ଆଗକୁ କେତେ ଦିନ ପର୍ଯ୍ୟନ୍ତ ବର୍ଷା ଜାରି ରହିବ ଏବଂ ସ୍ଥିତି କଣ ରହୁଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ ସୌମ୍ୟା, ଦକ୍ଷିଣ ଆଣ୍ଡାମାନରେ ଯୋଉ ସୃଷ୍ଟି ହେଇଥିଲା ଘୂର୍ଣ୍ଣିବଳୟ, ବର୍ତ୍ତମାନ ସେ ଡିପ୍ରେସନ ରୂପ ନେଇସାରିଛି ଓ ବର୍ତ୍ତମାନ ତା ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ ଗତି କରୁଛି ବାଂଲାଦେଶ ଆଡକୁ। ତେବେ ବର୍ତ୍ତମାନ ସୁଦ୍ଧା ଆମେ କହି ରଖିବା କି ଯାହା ଡିପ୍ରେସନରେ ପରିଣତ ହେଇଯାଇଛି ଯୋଉ ଘୂର୍ଣ୍ଣିବଳୟ, ତ ବର୍ତ୍ତମାନ ପାରାଦୀପ ଠାରୁ 420 କିଲୋମିଟର ଦୂରରେ ଅଛି ଓ ଆସନ୍ତା 48 ଘଣ୍ଟା ମଧ୍ୟରେ ବାଂଲାଦେଶ ଉପକୂଳ ଆଡକୁ ଗତି କରିବ କିମ୍ବା ବାଂଲାଦେଶ ଉପକୂଳ ଛୁଇଁବାର ପାଣିପାଗ ବିଭାଗ ପୂର୍ବାନୁମାନ କରୁଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଡିପ୍ ଡିପ୍ରେସନ ରୂପ ନେବ ଓ ବର୍ତ୍ତମାନ ସୁଦ୍ଧା ଉପକୂଳ ଓଡ଼ିଶାରେ ପବନ ବେଗ ଘଣ୍ଟା ପ୍ରତି 45ରୁ 55 କିଲୋମିଟର ରହିଛି ଓ ଓଡ଼ିଶାର ସମସ୍ତ ବନ୍ଦର ମାନଙ୍କରେ 3 ନମ୍ବର ବିପଦ ସଂକେତ ମଧ୍ୟ ଦିଆଯାଇଛି। ଓ ଏ ସମୟରେ ଯେହେତୁ ଅଧିକ ବର୍ଷା ହେଉଛି, ଉପକୂଳ ଓଡ଼ିଶାରେ ସମୁଦ୍ର ମଧ୍ୟ ଜୁଆରିଆ ଅଛି ଓ ଅଶାନ୍ତ ରହିଛି, ସେଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସତର୍କ ସୂଚନା ଦିଆଯାଇଛି ସମୁଦ୍ରକୁ ନ ଯିବା ପାଇଁ। ତେବେ ଚାଷୀମାନଙ୍କୁ ମଧ୍ୟ ଆଗରୁ ସୂଚନା ଦିଆଯାଇଛି କି ସେମାନେ ଧାନ ନ କାଟିବା ପାଇଁ ଓ ଯୋଉମାନେ ଧାନ କାଟିକି ରଖିଛନ୍ତି ବିଲମାନଙ୍କରେ, ତାକୁ ଯଥାଶୀଘ୍ର ସୁରକ୍ଷିତ ସ୍ଥାନକୁ ନେଇଯିବା ପାଇଁ। କାରଣ ଏଇ ଯୋଉ ରହିଛି ଡିପ୍ରେସନ, ଯାହାକି ଆସନ୍ତା 24 ଘଣ୍ଟା ମଧ୍ୟରେ ଡିପ୍ ଡିପ୍ରେସନରେ ପରିଣତ ହେବ, ତାର ପ୍ରଭାବ ଓଡ଼ିଶା ଉପରେ ସେତେଟା ରହିବ ନାହିଁ। ଏହା ଓଡ଼ିଶା ଉପକୂଳ ଦେଇକି ବାଂଲାଦେଶକୁ ହିଟ୍ କରିବାର ସମ୍ଭାବନା ରହିଛି। ଏହାର ପ୍ରଭାବ ବାଂଲାଦେଶରେ ହିଁ ଅଧିକ ରହିବ। କିନ୍ତୁ ଏହାର ଯେତେବେଳେ ଏହା ହିଟ୍ କରିବ, ସେଇ ତାରି ପ୍ରଭାବରେ ଓଡ଼ିଶାର, ବିଶେଷ କରି ଇଣ୍ଟେରିୟର ଓଡ଼ିଶା ଓ ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା, ଉପକୂଳ ଓଡ଼ିଶାରେ, ଉପକୂଳ ଓଡ଼ିଶାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଓ ଆଭ୍ୟନ୍ତରୀଣ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
ନିହାତି ରୂପେ ମୌସୁମୀ, ଆପଣ ଯେପରି ଆଲୋଚନା କରୁଥିଲେ ଏବଂ ଯେପରି କହୁଥିଲେ କି ଓଡ଼ିଶା ଉପରେ ବିଶେଷ କିଛି ପ୍ରଭାବ ରହିବ ନାହିଁ, ବିଶେଷ କରି ପ୍ରଭାବ ରହିବ ବାଂଲାଦେଶ ଉପରେ ଏବଂ ଯେତେବେଳେ ଓଡ଼ିଶା ଦେଇ ଗତି କରିବ, ସେହି ସମୟରେ ଓଡ଼ିଶା ଉପକୂଳ ଅଞ୍ଚଳରେ କିଛି ମାତ୍ରାରେ ପବନ ବହିପାରେ। 45 କିଲୋମିଟର ବେଗରେ ପବନ ବହିବା ସହିତ ବର୍ଷା ହେବାର ସମ୍ଭାବନା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ ମୌସୁମୀ। ଆମ ସହିତ ଆଲୋଚନା କରୁଥିଲେ ଆମ ରିପୋର୍ଟର ମୌସୁମୀ ମହାନ୍ତି, ଯାହାକି ସେ ଆଲୋଚନା କରୁଥିଲେ ଲଘୁଚାପ ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା ଏବଂ ଗତକାଲି ଭଳି ଆଜି ବି ଓଡ଼ିଶା ଉପକୂଳରେ ପ୍ରବଳ ବର୍ଷା ହେବାର ଅନୁମାନ କରାଯାଉଛି। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଡିପ୍ରେସନ ପରେ ଆସନ୍ତା 12 ଘଣ୍ଟା ମଧ୍ୟରେ ଡିପ୍ ଡିପ୍ରେସନରେ ପରିଣତ ହେବ। ଏହାର ପ୍ରଭାବରେ ଉପକୂଳ ଓଡ଼ିଶାରେ ବର୍ଷା ହେବାର ଆକଳନ କରାଯାଉଛି।